ହାପି ରଜ, ହାପି ରଜ। ମୋର ସବୁ ସାଙ୍ଗମାନଙ୍କୁ ହାପି ରଜ। ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଉଠିକି ଭଏସ୍ ଓଭର୍ ଦେଉଛି, ସେଥିପାଇଁ କହୁଛି ପୁରା ହାପି ରଜ। ଆପଣମାନଙ୍କର ଏଇ ରଜଟା ବହୁତ ବଢ଼ିଆରେ କଟୁ, ପୁରା ସ୍ପେଶାଲ ରହୁ। ସାଙ୍ଗମାନେ, ଆଜି ରଜରେ ମୁଁ କେମିତି ପୋଡ଼ପିଠା ତିଆରି କରିଛି ଆପଣମାନେ ଆଗକୁ ଦେଖିବେ। ଆଉ ଜଣେ ସାଙ୍ଗ କମେଣ୍ଟସ୍ ଦେଇଥିଲେ ଦହି ଛେନା ପାଇଁ, ଆଜି ସେଇ ଦହି ଛେନା ମଧ୍ୟ ଦେଉଛି। ଦହି ଛେନାରେ ମୁଁ ପୋଡ଼ପିଠା ହିଁ ତିଆରି କରିବି ପୁର ଦେଇକି। ଆପଣମାନେ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ପିଠା କରିବା ପାଇଁ ମୁଁ ଏଠି ନେଇଛି 1 କେଜି ଚାଉଳ। ତାକୁ ଭଲ ଭାବରେ ପୁରା ଧୋଇକି 5-6 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଫ୍ରେଣ୍ଡସ୍, ମୁଁ ଆଜି ଦହି ଛେନା ତିଆରି କରୁଛି ଆଉ ସେଥିପାଇଁ କ୍ଷୀର ନେଇଛି ଏଠି ଅଧା ଲିଟର। ତାକୁ ଭଲ ଭାବରେ ଫୁଟିବାକୁ ଦେବି। ଆଉ ତାପରେ ଦହି ନେଉଛି, ବସା ଦହି ଯେଉଁଟା ଗୋଟେ ପ୍ୟାକେଟ୍। ଆଉ ସେ ପ୍ୟାକେଟ୍ ଦହିରେ ମୁଁ ଅଳ୍ପ ଟିକେ ପାଣି ଦେଇଛି, 2 ଚାମଚ ଭିନେଗାର ଦେଇଛି ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେଇ ଦହିକୁ ଏବେ ଆମେ କ୍ଷୀରରେ ଦେଇଦେଲେ। ଫ୍ରେଣ୍ଡସ୍, ଆଗରୁ ନା ଗାଁରେ ବଢ଼ିଆ ଛେନା ହେଉଥିଲା, ଦହି ଛେନା, କାହିଁକିନା ବହୁତ ଲେଖାଁ ଦହି ହୁଏ। ଯେଉଁ ଘୋଳ ଦହି ଲହୁଣୀ ବାହାର କରିସାରିଲା ପରେ ସେଇ ଯେଉଁ ଦହିକୁ ଚୁଲି ଯେତେବେଳେ ଲିଭିଯାଏ, ଯେମିତିକି ରଡ଼ ନିଆଁ ଥିବ, ସେଇ ସମୟରେ ସେଇ ଦହିକୁ ବସେଇ ଦିଆଯାଏ ଆଉ ସେଇଟା ବଢ଼ିଆ ସୁନ୍ଦର ଛେନା ହୁଏ, ଖଟା ଖଟା ଲାଗିବ, ବହୁତ ଭଲ ଲାଗିବ। ଆଜି ଯଦି ଛେନା ହେଇଥିବ, ତା ପରଦିନ ପୁଣି ଦହି ନେଇ ସେଥିରେ ମିଶାଯାଏ ଆଉ ସେଇଟା ପୁରା ମସ୍ତ ଛେନା ହୁଏ। ଆମେ ତ ଆଉ ସେମିତି କରିପାରିବାନି, ଚୁଲି ନାହିଁ କି କିଛି ବି ନାହିଁ ଠିକ୍ ଭାବରେ ଜିନିଷ। ସେଥିପାଇଁ ଏମିତି କ୍ଷୀର ନେଇଯିବା ଆଉ ଛେନା ବନେଇବା, କ୍ଷୀର ଆଉ ଦହି ମିଶେଇକି ଛେନା କରିବା। ଆଉ ତାର ନ୍ୟାଚୁରାଲ୍ କଲର୍ ଆଣିବା ପାଇଁ ଏମିତି ହିଁ କରନ୍ତୁ। ଟିକେ ଚିନି ନେଇଯିବେ, କାରାମେଲାଇଜ୍ କରି ଦେଇଦେଲେ ଏମିତି କଲର୍ ବି ସୁନ୍ଦର ହେଇଯିବ ଆଉ ଏଇଟା ଟାଣ ହେବ। ଏଇ ଛେନାକୁ ପ୍ରାୟ 20 ମିନିଟ୍ ପୁରା ବସେଇକିନା ଫୁଟେଇବେ, ତାହେଲେ ପୁରା ଟାଣ ଟାଣ ଛେନା ହେବ ଆଉ ପୋଡ଼ପିଠାରେ ସେ ଯେଉଁ ପୁର ହେବ ସେଟା ଭଲ ଲାଗିବ। ଏବେ ଚାଲନ୍ତୁ ଆମେ ପୁର ତିଆରି କରିନେବା। ପୁର ପାଇଁ ମୁଁ ଗୁଡ଼ ଦେଇଥିଲି, ଗୁଡ଼ଟା ଟିକେ ମେଲ୍ଟ ହେଇଗଲା ବେଳକୁ ନଡ଼ିଆ କୋରା ଦେଇଦେଲି ଅଳ୍ପ। ତାପରେ ଦେଇଦେବା ଆମେ ଏଇ ଦହି ଛେନାକୁ। ମୁଁ ସବୁ ଛେନା ଦେଇନାହିଁ, ଅଳ୍ପ କିଛି ଛେନା ରଖିଲି, ଏଥିରୁ ବହୁତ ଛେନା ବାହାରେ ଦହି କ୍ଷୀର ମିଶିଗଲେ। ଆଉ ଦେଖନ୍ତୁ, ଅଦା ଛେଚା, ଗୋଲମରିଚ ଆଉ ଗୁଜୁରାତିର ଛେଚା ଦେଇଦେଲେ। ତାକୁ ଭଲ ଭାବରେ ଗୋଳେଇ ନେବା, କିଛି ସମୟ ଭାଜିଦେଲେ ଏମିତି ସୁନ୍ଦର ପୁର ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ହିସାବରେ ହିଁ ମିଠା ୟୁଜ୍ କରିବେ। ଆମେ ଗୋଟେ ଗିନା ଚାଉଳ ନେଇଥିଲେ, ସେଥିପାଇଁ 2 ଗିନା ଏଠି ପାଣି ଦେଲେ। ତାପରେ ଆବଶ୍ୟକ ଅନୁସାରେ ଗୁଡ଼ ଦେଇଦେଲେ, ତେଜପତ୍ର ଦେଇଦେବା, ତାପରେ ନଡ଼ିଆ ପାତି ଦେଇଦେବା, ନଡ଼ିଆ କୋରା ମଧ୍ୟ ଅଳ୍ପ ଦେବା, ଗୋଲମରିଚ, ଗୁଜୁରାତି ଆଉ ଅଦା ତାକୁ ଭଲସେ ଛେଚିକି ରଖିଛେ, ସେଇଟା ଦେଇଦେଲେ। ଏବେ ଅଳ୍ପ ଟିକେ ଘିଅ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଫେଣ୍ଟି ନେବା। ଘିଅ ଦେଲେ ଏମିତି ଯେଉଁ କଡ଼େଇରେ ନା ଜମା ଲାଗିବନି। ତାପରେ ଯେତେବେଳେ ଫୁଟି ଆସିବ ପାଣି, ସେତେବେଳେ ଆମେ ଦେଇଦେବା ପିଠଉ। ପିଠଉ ଦେଲା ବେଳକୁ ଆମେ କଣ୍ଟିନ୍ୟୁସଲି ଗୋଳେଇ ଚାଲିବା, ହାତ ଜମା ଛାଡ଼ିବାନି, କାହିଁକିନା ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ, ପୁରା ଗୋଟା ଗୋଟା ହେଇକି ରହିଯିବ। ଏମିତି ଗୋଳେଇ ଚାଲିଥିବା ଆମେ। ଏମିତି ଗୋଳେଇବା ଭିତରେ ସବୁ ପିଠଉ ଟାଣ ହେଇଯିବ ଆଉ ଭଲ ଭାବରେ ସିଝି ସିଝିଯିବ। ଏଇ ସମୟରେ ହାଇ ଫ୍ଲେମ୍ ଜମା ରଖିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ। ଯେତେବେଳେ ପିଠଉ ଏମିତି ଭଲ ଭାବରେ ସିଝିଯିବ, କିଛି ସମୟ ଘୋଡ଼େଇ ଦେବେ, ସେଇଟା ପୁରା ବାମ୍ଫରେ ଭଲସେ ସିଝିଯିବ। ଦେଖନ୍ତୁ, ଆମର ଏଇ ଜନ୍ତୁଣି ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଇ ଜନ୍ତୁଣିକୁ ବାହାର କରିନେବା, କାହିଁକିନା ମୋତେ ଏଇ କଡ଼େଇରେ ହିଁ ପୋଡ଼ପିଠା ପୋଡ଼ିବାର ଅଛି, ସେଥିପାଇଁ ମୁଁ ଆକୁ ଭଲସେ ବାହାର କରିନେଉଛି। ଦେଖନ୍ତୁ, ଏଥିରେ ବିଲକୁଲ ବି ଲାଗିନାହିଁ, ପୁରା ଆରାମସେ 2 ମିନିଟ୍ ବି ଲାଗିବନି, ଖାଲି ଭଲସେ ଧୋଇଦେଲେ ବି କଡ଼େଇ ସଫା ହେଇଯିବ। ଆଉ ତାପରେ ଆମେ ପ୍ରସ୍ତୁତ କରିବା ପୋଡ଼ ପିଠା। କଦଳୀ ପତ୍ରକୁ ଟିକେ ଆମେ ସେକି ନେବା। ସେକି ନେଲେ ଏଇଟା ଫାଟିବନି ଆଉ, ସେଥିପାଇଁ ଦେଖନ୍ତୁ ମୁଁ ଏମିତି ଭାବରେ ସେକି ନେଇଛି ସବୁ ପତ୍ର ଗୁଡ଼ାକୁ। ଏବେ କଡ଼େଇରେ କିଛି ଘିଅ ଦେଇଦେବା। କଡ଼େଇରେ ଘିଅ ଦେଇଦେଲେ ଏ ଯେଉଁ ପତ୍ର ଦିଆହେଲା ଆଉ ପତ୍ର ଉପରେ ଆଉ ଟିକେ ଯେଉଁ ଘିଅ ଦେଇଦେବା, ତାର ବାସ୍ନାଟା ବଢ଼ିଆ ଆସିବ ଆଉ ଏ ପତ୍ର ଜମା ପୋଡ଼ ପିଠାରେ ଲାଗିକି ରହିବ ନାହିଁ। ସେଥିପାଇଁ ଆମେ ପତ୍ର ଉପରେ ମଧ୍ୟ ଅଳ୍ପ ଟିକେ ଘିଅ ଦେଇକି ଆଉ ତାପରେ ନଡ଼ିଆ ପାତି ସବୁ ସଜେଇ ନେବା। ମୁଁ ପ୍ରଥମେ ନଡ଼ିଆ ପାତି ସଜେଇ ନେଇଥିଲି, ତାପରେ ଘିଅ ଦେଇଥିଲି। ଆଉ ଦେଖନ୍ତୁ, ମୋର ଏମିତି ପୁର ବି ପ୍ରସ୍ତୁତ ହେଇଯାଇଥିଲା। ଏବେ ଆମେ ଜନ୍ତୁଣି ସବୁ ଦେଇଦେବା। ଜନ୍ତୁଣିଟା ଦେଖନ୍ତୁ କେମିତି ସୁନ୍ଦର ପୁରା ହେଇଛି, ଜମା ଟାଣ ହେଇନାହିଁ। ଆଉ ଯଦି ବେଶୀ ଟାଣ କରିଦେବା, ତାହେଲେ ସେ ପିଠା ପୁରା ଟାଣ ଟାଣ ଲାଗିବ, ଖାଇବାକୁ ଏତେ ଭଲ ଲାଗିବ ନାହିଁ। ଏବେ ଦେଇଦେବା ଆମେ ପୁର, ମଝିରେ ପୁର ଦେବା ଆଉ ତା ଉପରେ ପୁଣି କିଛି ଜନ୍ତୁଣି ଦେଇକି ସୁନ୍ଦର ଭାବରେ ପୁରା ଚାପି ଚାପି ସାଇଜ୍ କରିନେବା ଆଉ ତା ଉପରେ ଏମିତି ନଡ଼ିଆ ପାତି ସବୁ ସଜେଇ ନେବା। ସାଙ୍ଗମାନେ, ଏଇ ପୋଡ଼ପିଠା ଦେଖିକି ପୁରା ଛୋଟବେଳ କଥା ବହୁତ ମନେ ପଡ଼ିଯାଉଛି। ଏମିତି ଯେତେବେଳେ ପିଠା ରାତିରେ ତିଆରି ହୁଏ, ଇଚ୍ଛା ଥାଏ ଏଇଟା କେତେବେଳେ ପୋଡ଼ିବ ଆଉ ଆମେ ସକାଳେ କେମିତି ହେବ, ରଜରେ ପୁରା ସଜବାଜ ହେଇକି, ମାନେ ଗାଧେଇ ପାଧେଇ ସଜବାଜ ହେଇ ପୋଡ଼ପିଠା ଖାଇବା।
କିନ୍ତୁ ଏବେ ତ ଆଉ ସେମିତି ନାହିଁ, ଆମେ ନିଜେ ନିଜେ ରୋଷେଇ କରି କରି ପୁରା ବୋର୍ ହେଇଗଲାଣି। ମୋର ସବୁ ସାଙ୍ଗମାନେ ବି ଏମିତି ତ ରୋଷେଇ କରୁଥିବେ। ଆଉ ରଜ ବୋଲି ଆମେ ଖାଲି ଟିକେ ପିନ୍ଧା ଲଗା କରିକି ରୋଷେଇରେ ଲାଗି ପଡ଼ିବା, ସମସ୍ତଙ୍କୁ ଭଲ ଭଲ ଖାଇବା ଦେବା। ଆଉ ଏମିତି ତ ଗୋଟେ ଖୁସି, ଆମେ ନିଜେ ଖାଇବା, ଅନ୍ୟକୁ ଦେବା। ଆଉ ଯେଉଁ ଗରମ ହେଉଛି, ସେଥିରେ ବି ରୋଷେଇ କରିବା କେତେ କଷ୍ଟ। ତା ଭିତରେ ବି ସବୁ ଏମିତି ମୋ ସାଙ୍ଗମାନେ ପିଠା ପିଠା ବନେଇ କେମିତି କ'ଣ ରଜକୁ ଏନ୍ଜୟ କଲେ, ଟିକେ କମେଣ୍ଟସ୍ ଦେବେ। ଆଉ ସବୁବେଳେ ତ ମୋ ଭିଡ଼ିଓ ଦେଖୁଛନ୍ତି, ଆଜି ବି ଆପଣମାନଙ୍କୁ ଟାଇମ୍ ହେଲେ ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ପୋଡ଼ପିଠା ସିଝିବାକୁ ଆଜି ପୁରା ଘଣ୍ଟାଠାରୁ ଅଧିକ ସମୟ ଲାଗିଗଲା, କାହିଁକିନା ଆଜି ଟିକେ ବଡ଼ ପୋଡ଼ପିଠା କରିଛି ମୁଁ, ସେଇଥିପାଇଁ ପୁରା ସିମ୍ ଦେଇକି 40-45 ମିନିଟ୍ ବସେଇଥିଲି। ତାପରେ ପୁଣି ବି ସେଇ 40 ମିନିଟ୍ କି 45 ମିନିଟ୍ ବସେଇବାକୁ ପଡ଼ିଲା। ପୁଣି ଚାଉଳ ପିଠା, ଚାଉଳ ପିଠା ସିଝିବାକୁ ଟିକେ ଟାଇମ୍ ଲାଗେ। ଆପଣମାନେ ବି ମଧ୍ୟ ଯେତେବେଳେ ପିଠା କରିବେ, ଚାଉଳ ପିଠା କଲାବେଳେ ଟିକେ ଅଧିକ ସମୟ ସିଝେଇବେ, ଜନ୍ତୁଣିଟାକୁ ବି ଭଲକି ସିଝେଇବେ, ଆଉ ଯେତେବେଳେ ପୋଡ଼ିବେ ସେତେବେଳେ ମଧ୍ୟ ଟିକେ ଅଧିକ ଟାଇମ୍ ଦେବେ, ତାହେଲେ ଯାଇକି ପିଠା ଭଲ ହେବ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପୋଡ଼ ପିଠା ପୁରା ତ କଲର୍ ସୁନ୍ଦର ହେଇକି ହେଇଛି, ସିଝି ବି ଯାଇଛି ଆଉ ବଢ଼ିଆ ଲାଗୁଛି। ଖାଲି ଆପଣମାନଙ୍କୁ ମୁଁ ଯାହା ଟିକେ ଦେଇପାରୁନି, ଖାଲି ଦେଖାଉଛି ଯାହା। ଆଉ ସାଙ୍ଗମାନେ, ଏମିତି ଦେଖିକି ହିଁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ହିଁ ଦିଅନ୍ତୁ। ଆଉ ଆଜି ହେଉଛି ରଜ, ଆଉ ସକାଳୁ ପୁରା ଭୋର ଭୋର ଉଠିକି ମୁଁ ଗାଧେଇ ପାଧେଇ ମୋର ସବୁ କାମ ସାରି ଏମିତି ଭାବରେ ପୋଡ଼ପିଠାକୁ କାଟି ନେଉଛି। ମାଲୋ, ଏ ପୋଡ଼ପିଠା ଜମା ଭଲସେ କାଟି ହେଉନଥିଲା, କାହିଁକିନା ଏଡ଼ିକି ଟିକେ ଛୁରୀକୁ ଏତେ ବଡ଼ ପିଠା। ତଥାପି ଜୋର ଲଗେଇ କାଟି ଦେଇଛି ଆପଣମାନଙ୍କ ପାଇଁ, ଆଉ କାହିଁକିନା ଭିଡ଼ିଓଟା କରୁଛି, କିଏ ଆଉ ପୁଣି ଥରେ ପନିକିରେ କାଟୁଛି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଆଉ ଯଦି ମୋର ନୂଆ ସାଙ୍ଗ କେହି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ କରିବେ ଆଉ ଯେଉଁ ଘଣ୍ଟି ଚିହ୍ନଟା ଅଛି ତାକୁ ଟିକେ ଦବେଇ ଦେବେ। Thank you.